ଦେଖନ୍ତୁ, ଏ ଯେଉଁ ତପସ୍ୱିନୀ ଆଉ ସୁମିତଙ୍କ କେସ୍, ଯେଉଁଟାକି ସବୁଆଡ଼େ ଗୋଟେ ଚହଳ ସୃଷ୍ଟି କରିଛି। ପ୍ରଥମ କଥା ମୁଁ କହିବି, ବିବାହ ସ୍ନେହ, ଶ୍ରଦ୍ଧା, ସମ୍ମାନ ଓ ବିଶ୍ୱାସର ବନ୍ଧନ ଉପରେ ଆଧାରିତ। ଦୁହେଁ ଦୁହିଁଙ୍କୁ ପ୍ରେମ ବିବାହ କରିଥିଲେ, କିନ୍ତୁ ଏବେ ଆମେ ଦେଖୁଛେ ଦୁହେଁ ଦୁହିଁଙ୍କ ଉପରେ ଦୋଷାରୋପ କରୁଛନ୍ତି। ଦ୍ୱିତୀୟ କଥା, ଯେତେବେଳେ ଝିଅଟିଏ ବାହା ହେଇ ଶାଶୁଘରକୁ ଆସେ, ସେ ଆରେଞ୍ଜ ମ୍ୟାରେଜ୍ ହେଉ କି ଲଭ୍ ମ୍ୟାରେଜ୍ ହେଉ, ସେତେବେଳେ ସେ ପରିବାରର ସମସ୍ତଙ୍କ ସହିତ ଆଡ଼ଜଷ୍ଟ କରିଥାଏ। ପରିବାରର ସଦସ୍ୟ ମଧ୍ୟ ତା ସହିତ ଆଡ଼ଜଷ୍ଟ କରିଥାନ୍ତି। ଦୁଇ ପଟୁ ଭଲ ଭାବରେ ସବୁ ଜିନିଷର ସମାଧାନ ହୋଇପାରିଥାଏ ଏବଂ ପରିବାର ଶୃଙ୍ଖଳିତ ହୁଏ। ପରିବାର ସଦସ୍ୟ ଭାବିବେ ଯେପରି ଆମର ଝିଅଟିଏ ଏବଂ ବୋହୂ ନୁହଁ, ସେ ଆମର ଝିଅ, ଏବଂ ଝିଅଟି ଭାବିବ ଏମାନେ ମୋ ଧର୍ମର ବାପା ମା' ଆଉ ଦିଅର ନଣନ୍ଦ ମଧ୍ୟ ଭାଇ ଭଉଣୀ। ସେହିପରି ଭାବରେ ଆମର ପରିବାର ଆଗକୁ ବଢ଼ି ଚାଲେ। କିନ୍ତୁ ଏଠି ଆମେ ଦେଖୁଛେ ଶାଶୁ ଶ୍ୱଶୁର ଦୋଷ ଦେଉଛନ୍ତି ବୋହୂକୁ, ବୋହୂ ଦୋଷ ଦେଉଛି ଶାଶୁ ଶ୍ୱଶୁରଙ୍କ ଉପରେ। ତେଣୁ ଏଠି ଗୋଟେ ଶୃଙ୍ଖଳିତ ପରିବାର କେମିତି ଆଗକୁ ବଢ଼ିବ? ତପସ୍ୱିନୀ ସୁମିତଙ୍କ ପାଖରେ ରୁହନ୍ତୁ ବା ତାଙ୍କଠୁ ଦାବି କରି ପଇସା ଆଣନ୍ତୁ, ଯାହା ବି କରନ୍ତୁ, ଏଠି ଯେଉଁଠି ଏସବୁ ଜିନିଷ ଯାହା ମୁଁ କହିଲି, ଯେଉଁଗୁଡ଼ା କିଛି ନାହିଁ, ସେଠି ପରିବାରଟା କେମିତି ଆଗକୁ ବଢ଼ିବ? ସେମାନେ ଦୁହେଁ କେମିତି ଗୋଟିଏ ଭଲ ସଂସାର କରିବେ, ଆଗକୁ ସୁଖ ଶାନ୍ତି ନିରୋଗମୟ ଜୀବନଯାପନ କରିବେ? ପ୍ରଥମତଃ ବିଶୃଙ୍ଖଳା, ସେଠି ଶୃଙ୍ଖଳା ଆସିବ କେମିତି? ଏମାନଙ୍କ ଭବିଷ୍ୟତ କ'ଣ ହେବ? ତେଣୁ ଏଠି ଦୁଇ ପଟୁ ଗୋଟେ ସମଝୋତାର ଆବଶ୍ୟକତା ରହିଛି। ଦୁହେଁ ବସି ମିଶିକିରି ଗୋଟେ କିଛି ସମାଧାନର ବାଟ କାଢ଼ନ୍ତୁ, ନହେଲେ ତ ଉଭୟଙ୍କର ମାନସିକ ଅବସାଦ, ଶାରୀରିକ ଅସୁସ୍ଥତା ଏସବୁ ଦେଖାଦେବ। ଦୁଇ ପରିବାର ବଡ଼ ଚିନ୍ତାଗ୍ରସ୍ତ ଅବସ୍ଥାରେ ରହିବେ, ସମସ୍ତଙ୍କୁ ଚିନ୍ତା, କାହାର ସମୟ ଭଲରେ କଟିବନି, କାହାର ଦିନ ଭଲରେ କଟିବନି। ତେଣୁ ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ସବୁକିଛି ନିର୍ଭର କରେ। ତାହେଲେ ଦିନ କେମିତି ଭଲରେ କଟିବ? ତେଣୁ ଆଗକୁ ସମସ୍ତଙ୍କୁ ଅସୁବିଧା। ତେଣୁ ଯେହେତୁ ଏମାନେ ଦୁଇ ଜଣ ପ୍ରେମ ବିବାହ କରିଥିଲେ, ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ, ଦୁହେଁ ଦୁହିଁଙ୍କ ବିଷୟରେ ବୋଧେ ଜାଣିଥିବେ ଭଲ ଭାବରେ, ତେଣୁ ସେମାନେ ଦୁହେଁ ବସିକିରି ନିଜେ ମିଳାମିଶା କରିକିରି ଗୋଟେ ସମାଧାନର ବାଟ କାଢ଼ିପାରିବେ। ଏଠି କୋର୍ଟ କଚେରୀ ଯାହା ବି କରିବ, ଏଇଟା ଲଙ୍ଗ ଟର୍ମରେ ହେବ। କୋର୍ଟକୁ କେଉଁ ଜିନିଷ ଗଲେ ତା'ର ସମାଧାନ ଶୀଘ୍ର ହେଇପାରିନଥାଏ, ବହୁତ ଟାଇମ୍ ଲାଗେ। ତେଣୁ ଆମେ ଏତେ ସମୟ ଯଦି ଅପେକ୍ଷା କରିବା, ଯେତେ ଦିନ ଗଡ଼ିବ ସେତେ ଆମକୁ ଅସୁବିଧା, ଆମକୁ ସବୁଆଡ଼ୁ ଆମେ ଅସୁବିଧାର ସମ୍ମୁଖୀନ ହେବା ଆଉ ସମସ୍ତେ ହେବା। ତେଣୁ ଏଠି ଆବଶ୍ୟକତା ଦୁହିଁଙ୍କର ମିଳିମିଶି ଏ ସମସ୍ୟାର ସମାଧାନ କରିବାରେ।